ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ରାତିଦିନ ଏଠି ଜୀବନ ଲାଗେ ବାଜି, ମୃତ୍ୟୁର ରାସ୍ତାରେ ଚାଲେ ଶହ ଶହ ଜୀବନ। ପାଦେ ପାଦେ ବିପଦ ଛକିଛି ଏଠି, ରେଳ ଧାରଣା ପାଲଟିଛି ପାଦଚଲା ରାସ୍ତା। କିଏ ଜାଣେ କେତେବେଳେ କାହାର ପାଳି, କେତେବେଳେ କିଏ ପାଲଟିଯିବ ଲୌହ ଦାନବର ରକ୍ତଭୋଜି। ବଦଳିବ କି ଲୋକଙ୍କ ଭାଗ୍ୟ? ତେବେ ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଦେଖିବା ଟ୍ରେନ୍ ଲାଇନ୍ ନା ଡେଥ୍ ଲାଇନ୍। ରେଳ ଧାରଣା ପାଲଟିଛି ଏବେ ପାଦଚଲା ରାସ୍ତା। କେତେବେଳେ ଯେ ଜୀବନ ଚାଲିଯିବ ତାହା କହିବା ମୁସ୍କିଲ। ଜୀବନକୁ ବାଜି ଲଗାଇ ମୃତ୍ୟୁର ରାସ୍ତାରେ ଚାଲି ଚାଲି ଯାଉଛନ୍ତି ପିଲାଠାରୁ ବୟସ୍କ ସମସ୍ତେ। ପୁରୁଣା ପୋଲ ଭାଙ୍ଗିଯିବା ପରେ ସୃଷ୍ଟି ହୋଇଛି ଏଭଳି କିଛି ପରିସ୍ଥିତି। ଗଞ୍ଜାମ ସହର ଏ ଅବସ୍ଥା ଏବେ ସମସ୍ତଙ୍କ ମୁଣ୍ଡବିଥାର କାରଣ ପାଲଟିଛି।
ଯୋଜନା ଅଛି, ଅର୍ଥ ବି ଅଛି, ତଥାପି ଆଗକୁ ବଢ଼ିପାରୁନି ଏହି ରାସ୍ତା କାମ। ଏଣୁ ବିକଳ୍ପ ଭାବେ ମରଣଯନ୍ତାକୁ ଠେଲି ହେଉଛନ୍ତି ପଥିକ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର। ରେଳ ଧାରଣାରେ ବାଜି ଲାଗୁଛି ଦୈନିକ ଶହ ଶହ ଜୀବନ।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଟ୍ରେନ୍ ଆସୁଛି ଦ୍ରୁତ ଗତିରେ, ତାରି ପାଖ ଦେଇ ଚାଲିଛନ୍ତି ଲୋକେ। ଟ୍ରେନ୍ ଆସିଲା ବେଳେ ଟିକେ ଖାଲି ଜାଗା ଦେଇ ଠିଆ ହୋଇଯାଉଛନ୍ତି, ଆଉ ଟ୍ରେନ୍ ଚାଲିଗଲା ପରେ ରାସ୍ତା ପାର ହେଉଛନ୍ତି। ଇଏ ହେଉଛି ସେମାନଙ୍କର ନୀତିଦିନିଆ କାମ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହର, ଯାହାକୁ ନେଇ ଜିଲ୍ଲାର ନାଁ ହୋଇଛି, ସେହି ସହର ଦେଇ ବହିଯାଇଥିବା ଋଷିକୁଲ୍ୟା ନଦୀ ଉପରେ ରହିଛି ଦୁଇଟି ରେଳଧାରଣା। ଗୋଟିଏ ରେଳଧାରଣାକୁ ଲାଗି ରହିଥିବା ଛୋଟିଆ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରୁଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ ବା ବ୍ୟବସାୟୀ, ସମସ୍ତେ ଏହି ରାସ୍ତାକୁ ହିଁ ନିଜର ମୁଖ୍ୟ ରାସ୍ତା ଭାବେ ଆପଣେଇ ନେଇଛନ୍ତି। ଅନ୍ୟ ଏକ ରାସ୍ତା ଅଛି ସତ, କିନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ ହେଲେ ସେମାନଙ୍କୁ ପ୍ରାୟ 10 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିବ। ତେଣୁ ବିପଦ ସଂକୁଳ ହେଲେ ବି ସର୍ଟକଟ୍ ଥିବାରୁ ରେଳଧାରଣାରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରିଥାନ୍ତି ଲୋକ। ସବୁଠାରୁ ବଡ଼ ବିପଦ ହେଲା, ଲୋକେ ଏହି ରାସ୍ତା ଅତିକ୍ରମ କରିବା ସମୟରେ ଟ୍ରେନ୍ ମଧ୍ୟ ଆସିଥାଏ, ଆଉ ସେହି ସମୟରେ ରେଳଧାରଣା ପାର୍ଶ୍ୱରେ ରହିଥିବା ଏକ ଖାଲି ସ୍ଥାନରେ କିଛି ସମୟ ଛିଡ଼ା ହୋଇଯାଆନ୍ତି। ଟ୍ରେନ୍ ଯିବା ପରେ ପୁଣି ଥରେ ରେଳଧାରଣା ଦେଇ ଚାଲି ଚାଲି ଯାଆନ୍ତି।
ଯିବା ଆସିବା ହେଲେ ଟିକେ ଆମକୁ ଚାଲା ମାନେ ଏଇକାନି ଟିକେ ରୋଡ଼ ବାଟ ଟିକେ କମ୍ ପଡ଼ୁଛି ଆମକୁ। ସେଇକାନି ଗଲେ 6-7 କିଲୋମିଟର ଅଧିକ ପଡ଼ୁଛି। ସେ ପାଇଁ ଲାଗି ଆମେ ଏକାନି ଯିବା ଆସିବା କରୁଛୁ। ଭୟଙ୍କର ତ ବହୁତ ଲାଗୁଛି ଆମକୁ। ହରନ୍ ଦେଲା ବେଳୁ ହରନ୍ ଦେଉନି ଟ୍ରେନ୍, ତାପରେ ପଳେଇ ଆସୁଛି। ଆମକୁ ଡର ମାନେ ମରିଯିବୁ ବୋଲି ଛାନିଆ ଛଟକିବ ନା, ଆମେ ଛାନିଆ ହେଇଯାଉଛୁ। ନିବେଦନ ହେଲେ ରୋଡ଼ଟା ହେଇଥାନ୍ତା ହେଲେ ସରକାର ଟିକେ କଥା ନେଲେ ଖୁସି ହେଇଥାନ୍ତୁ ଆଜ୍ଞା।
ଏପଟେ ସେପଟେ ଗଲେ ଦୂର ହେଉଛି ବୋଲେ ଏପଟେ ଗଲେ ପାଖ ହେଉଛି। ଆଉ ଟ୍ରେନ୍ ଏଟା ଆସିଲେ ଡର ଲାଗୁଛି। ଆମ ଗାଁକୁ ଆଉ ସକାଳ 8ଟା ବେଳୁ ଆସୁଛୁ, ସନ୍ଧ୍ୟା 5ଟା ବେଳୁ ଯାଉଛୁ। ଟ୍ରେନ୍ ଏଟା ଆସିଲେ ଭୟ ଲାଗୁଛି। ଆଉ ଏ ବ୍ରିଜ୍ ନିର୍ମାଣ ହେଲେ ଆମ ସହଜ ହବ। ଆଉ
ରାସ୍ତାରେ ଜଗିଛି ମୃତ୍ୟୁ। ସାମାନ୍ୟ ଅସାବଧାନତାରେ ଲୌହ ଦାନବ ନେଇଯିବ ଜୀବନ, ମୃତ୍ୟୁ ସୁନିଶ୍ଚିତ। ଏଭଳି ବିପଜ୍ଜନକ ଦୃଶ୍ୟ ପ୍ରତିଦିନ ଏଠି ଦେଖିବାକୁ ମିଳେ। ଯଦିଓ କେବଳ ଗୋଟିଏ ରେଳଧାରଣାରେ ଗୋଟିଏ ରେଳ ହିଁ ଯାତାୟାତ କରୁଛି, ଅନ୍ୟ ଏକ ରେଳଧାରଣାରେ ରେଳ ସହ ଲୋକେ ମଧ୍ୟ ଯାଆସ କରୁଛନ୍ତି। ଜାତୀୟ ରାଜପଥରେ ଦୁଇ ଥାକିଆ ନୂଆ ପୋଲ ନିର୍ମାଣ ପରେ ପ୍ରାୟ 20 ବର୍ଷ ପୂର୍ବରୁ ଭାଙ୍ଗି ଯାଇଥିଲା ପୁରୁଣା ପୋଲ। ପୋଲର ଅବସ୍ଥାକୁ ଦେଖି ଏହା ବିପଦ ସଂକୁଳ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ପୁରୁଣା ପୋଲ ବାଟେ ବିଶେଷକରି ଛତ୍ରପୁର ଓ ଗଞ୍ଜାମ ବ୍ଲକର ପ୍ରାୟ 5 ଖଣ୍ଡ ଗାଁ ଲୋକେ ଯାତାୟାତ କରୁଥିଲେ। କିନ୍ତୁ ପୋଲ ଭାଙ୍ଗିଯିବା ପରେ ଏବେ ରେଳଧାରଣାରୁ ନିଜର ମୁଖ୍ୟ ରାସ୍ତା ଭାବେ ବାଛି ନେଇଛନ୍ତି ଗ୍ରାମବାସୀ। ନଦୀ ଉପରେ ଦୁଇଟି ରେଳଧାରଣା ରହିଥିବା ବେଳେ ଗୋଟିଏ ରେଳଧାରଣା ପାର୍ଶ୍ୱରେ କିଛି ଖୋଲା ସ୍ଥାନ ରହିଛି। ଏହି ରାସ୍ତା ଦେଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ପ୍ରାୟ 15 ଖଣ୍ଡ ଗାଁର ବାସିନ୍ଦା। ସେହି ରାସ୍ତାରେ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏହି ରେଳଧାରଣାକୁ ଛାଡ଼ିଦେଲେ ଅନ୍ୟ ଏକ ରାସ୍ତା ଅଛି, କିନ୍ତୁ ତାହା ବହୁତ ଦୂର। ପାଦ ଚଲା ପାଇଁ ପ୍ରାୟ 10 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି, ନଚେତ୍ ବସ୍ରେ ଯିବାକୁ ପଡୁଛି। ତେଣୁ ବସ୍ରେ ଟଙ୍କା ଖର୍ଚ୍ଚ ନ କରି ଏବଂ ଅଧିକ ସମୟ ନ ସାରି ଏଭଳି ରେଳଧାରଣାରେ ବର୍ଷ ବର୍ଷ ଧରି ଯାତାୟାତ କରୁଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, କ'ଣ ଆମ ରାସ୍ତା ନାହିଁ ଆଗ ଗଞ୍ଜାମ ଶାଗ ମୁଗ ଟିକେ ଧରିଗଲେ ବେପାର କରିବା ତା ଆଉ ଜାଗା କାହିଁ? ଆମ ନଦୀ ବଢ଼ି ବ୍ରିଜ୍ ଥିଲା ଭାଙ୍ଗିଗଲା, ରଖି ରଖି ଏମିତି ରହୁଛୁ। ଆଉ କ'ଣ କରିବା? ଆମକୁ ତ କ'ଣ ଯେ ବ୍ରିଜ୍ ଟିକେ ପୁରୁଣା ଭାଙ୍ଗିଗଲା, ବ୍ରିଜ୍ ଟିକେ ଦଉନାହାନ୍ତି। ଆଉ ଏମିତି ଯିବା ଆସିବା କରୁଛୁ ଆଉ ଏମିତି ହଇରାଣରେ ଆଉ କ'ଣ କରିବୁ?
ଆଜ୍ଞା, ବେପାର କରୁଛୁ ତ ଏବାଟେ ଯିବା ଆସିବା କରୁଛୁ। ସେବାଟେ ଗଲେ ଦୂର ହେଉଛି, ସେଥିପାଇଁ ଏବାଟେ ଯିବା ଆସିବା କରୁଛୁ। ମୁଁ ଜଣେଇକି ଏଠି 30 ଖଣ୍ଡ ଗାଁ ଲୋକ ଆଉଛନ୍ତି ଏବାଟେ। ଗଞ୍ଜାମ ଗଲା 7-8 କିଲୋମିଟର ପଡ଼ୁଛି। ଜୀବନ ବିପଦ କରିକି ଆଉଛୁ ଆଜ୍ଞା। ପାଖ ହେଉଛି ଆସୁଛୁ, ନହେଲେ ଆସୁନଥାନ୍ତୁ। ସରକାର ଗଲେ ତ କରି କରି ବୋଲୁଛନ୍ତି, କରୁନାହାନ୍ତି। ଆଉ ନୂଆ ବ୍ରିଜ୍ ଗଲେ ଭଲ ହବ ଟିକେ।
ଦୀର୍ଘ 30 ବର୍ଷ ହେଲା ଏ ବ୍ରିଜ୍, ପୁରୁଣା ବ୍ରିଜ୍ ଆମର ଋଷିକୁଲିଆ ପରେ ଭାଙ୍ଗିଯିବା ପରେ ଏପଟ ଅଞ୍ଚଳରେ ଥିବା କରପଡ଼ା ପଞ୍ଚାୟତ, ଆଲିଆବାଦ, ମାଧପୁର ଏସବୁ ବିଭିନ୍ନ ପ୍ରକାର ଲୋକ ବ୍ୟବସାୟୀ ପାଇଁ ଗଞ୍ଜାମ ସହରକୁ ଆସନ୍ତି। ଏହି ରାସ୍ତା ଦେଇ ଯାଉଥିବା ବିଭିନ୍ନ ପ୍ରକାର ବ୍ୟବସାୟୀ, ଚାଷୀ ଏବଂ ଶ୍ରମିକମାନେ ବହୁତ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ତଳଦିନେ ହୋଇଛନ୍ତି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଏହାର ତୁରନ୍ତ ମରାମତି କରି ଜନସାଧାରଣଙ୍କର ସୁବିଧା ପାଇଁ ପୁରୁଣା ବ୍ରିଜ୍ର ମରାମତି କାର୍ଯ୍ୟ କଲେ ଏ ଅଞ୍ଚଳବାସୀ ପ୍ରାୟ 10,000ରୁ 20,000 ପରିବାର ଉପକୃତ ହେବେ।
ଜିଲ୍ଲାର ବଡ଼ ହାକିମଙ୍କ ମୁଖ୍ୟାଳୟ, ସରକାରୀ ବାବୁ ଓ ଜନପ୍ରତିନିଧିଙ୍କ ଆତଯାତ, ତଥାପି ଦୀପତଳ ଅନ୍ଧାର ପରି ଫାଇଲ ତଳେ ଚାପି ହୋଇ ରହିଛି ଯୋଜନା।
ଏଭଳି ଦୀର୍ଘ ବର୍ଷ ବର୍ଷ ଧରି ରେଳଧାରଣା ପାର୍ଶ୍ୱରେ ଚାଲିଛି ଯିବା ଆସିବା। ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପୁରୁଣା ଭଙ୍ଗା ପୋଲ ସ୍ଥାନରେ ଆଉ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବର୍ଷ ବର୍ଷ ଧରି ଦାବି କରିଆସୁଛନ୍ତି। 2009ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲିଖିତ ଭାବେ ଜଣାଇଥିଲେ ଗାଁ ଲୋକେ। ସେତେବେଳେ ତାଙ୍କ ନିର୍ଦ୍ଦେଶରେ ପୂର୍ତ୍ତ ବିଭାଗ ଏହାର କାମକୁ ଆଗକୁ ବଢ଼ାଇଥିଲା। ଏହି ପୋଲ ନିର୍ମାଣ ପାଇଁ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ 2 ଛତ୍ରପୁର ଉପଖଣ୍ଡ ପୂର୍ତ୍ତ ବିଭାଗ ଜରିଆରେ 2020 ମସିହାରେ ପ୍ରସ୍ତାବ ମାଗିଥିଲା। ଛତ୍ରପୁର ପୂର୍ତ୍ତ ବିଭାଗ ପ୍ରସ୍ତାବ ଦେବା ପରେ ଏହାର ସର୍ଭେ ଓ ଅନ୍ୟାନ୍ୟ ବୈଷୟିକ ସ୍ଥିତି ଆକଳନ ପାଇଁ ଭୁବନେଶ୍ୱରର ଏକ ସଂସ୍ଥାକୁ କନସଲଟାଣ୍ଟ ଭାବେ ସେହି ବର୍ଷ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ସମୟରେ କାମ ଆଉ ଆଗକୁ ବଢ଼ିପାରିଲା ନାହିଁ, ବରଂ ପ୍ରସ୍ତାବ ପ୍ରସ୍ତାବରେ ହିଁ ରହିଗଲା। ବର୍ତ୍ତମାନ ସୁଦ୍ଧା କାମ ଇଞ୍ଚିଟିଏ ମଧ୍ୟ ଆଗକୁ ବଢ଼ିନାହିଁ। ଏପଟେ ଗ୍ରାମବାସୀ ସେହିଭଳି ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। ଏହି ରେଳଧାରଣା ରାସ୍ତା ପାର୍ଶ୍ୱ ଦେଇ ଖାଲି ବଡ଼ ନୁହନ୍ତି, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ଯାଆସ କରୁଛନ୍ତି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ତହସିଲ ସହ ଅନ୍ୟ ବିଭାଗର କାର୍ଯ୍ୟାଳୟ ରେଳଧାରଣାର ଅପରପଟେ ରହିଛି। ତେଣୁ ଗାଁ ଲୋକେ ରେଳଧାରଣା ଦେଇ ଯାତାୟାତ କରିଥାନ୍ତି। ତେଣୁ ଏଠି ପାଦେ ପାଦେ ରହିଛି ବିପଦ। କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ରାଜ୍ୟ ସରକାର ଦୃଷ୍ଟି ଦେଇ ତୁରନ୍ତ ଏକ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ପୂର୍ବତନ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ସରକାର କି ବିଜେଡ଼ିର ସରକାର, ସେ ସମୟରେ 100 କୋଟି ଟଙ୍କା ଏଥିପାଇଁ ସାଙ୍କସନ୍ କରିଛନ୍ତି ବୋଲି ଶୁଣାଯାଇଥିଲା, ମାନେ ବାହାରିଥିଲା ସମ୍ବାଦପତ୍ରରେ। ଆଉ ତା ପାଇଁ ଯାହା ଯେଉଁ ପ୍ରୋଜେକ୍ଟ ରିପୋର୍ଟ କରିବା କଥା, ତ ତତ୍କାଳୀନ ଯେଉଁ ବିଭାଗ ସିଏ କରିଛି ବୋଲି ଶୁଣିଥିଲୁ। ଆଉ ଏଇଠି ବହୁତ ଲୋକ ମୃତ ବି ହେଇଛନ୍ତି ଆଉ ଆହତ ମଧ୍ୟ ବହୁତ ହୋଇଛନ୍ତି ଏଇଥିପାଇଁ। ପାହାନ୍ତା ଟାଇମ୍ରେ ଯଦି ଅନ୍ଧାରୁ ଆସିବେ ସେମାନେ ବିକ୍ରି କରିବା ପାଇଁ, ସେ ସମୟରେ ଜଣାପଡ଼ିବନି। ଯେତେ ଶୀଘ୍ର ହେଇପାରିବ ଯଦି ଏ ଯାତାୟାତ ସୁବିଧା କରି ଦିଆଯାଆନ୍ତା, ତାହେଲେ ନିଶ୍ଚୟ ମୋ ହିସାବରେ 10,000ରୁ ଅଧିକ ପରିବାର ଉପକୃତ ହୁଅନ୍ତେ।
ପ୍ରାୟ ଲୋକ ଗଞ୍ଜାମ ବ୍ଲକରୁ ଦୁଇଟି ପଞ୍ଚାୟତ ପୁରା ବିଚ୍ଛିନ୍ନ ହେଇକି ରହିଛି। ସେ ଲୋକମାନେ ଯେତେବେଳେ ରେଲବାଇ ବ୍ରିଜ୍ ଉପରେ ଆସୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଗଞ୍ଜାମ NAC, Ganjam ବ୍ଲକର ବହୁ ଲୋକ ଦାବି କରିଥିଲେ, ଯେଉଁ ପୁରୁଣା ବ୍ରିଜଟି ଭାଙ୍ଗି ଯାଇଛି ତାକୁ ନୂତନ ରୂପେ ତିଆରି କରିବା ପାଇଁ। ଗତ ସରକାରରେ DPR ହେଇଥିଲା, କିନ୍ତୁ ଏତେ ଆଜି ଯାଏଁ କାହିଁକି ହେଉନି ତାର ଆମେ ଉତ୍ତର ପାଉନୁ। ସରକାରଙ୍କ ପାଖରେ ଡିମାଣ୍ଡ ରହିବ ଯେ ତୁରନ୍ତ ଆର ଯଦି ନୂତନ ରୂପେ ଗୋଟେ ବ୍ରିଜଟି ତିଆରି ହେଇଯିବ, ବହୁ ଲୋକ ଉପକୃତ ହେବେ।
ଚୋର ଯିବା ପରେ ପୋଲିସ ଆସିବା ପରି ଦୁର୍ଘଟଣା ଘଟିବା ପରେ ପ୍ରଶାସନ ସଜାଗ ନ ହୁଅନ୍ତୁ। ଏଣୁ ଅନୁରୋଧ, ବେଳ ଥାଉ ଥାଉ ସମସ୍ତେ ହେଜି ଉଠିବା ଦରକାର। ଏ ପ୍ରସଙ୍ଗ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ତୋଷ କୁମାର ସାହୁ ଅଛନ୍ତି ଛତ୍ରପୁର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଏଇ ଋଷିକୁଲିଆ ନଦୀ ଉପରେ ଯେଉଁଭଳି ଭାବରେ ଟ୍ରେନ୍ରେ ରହିଛି, ଟ୍ରେନ୍ ବ୍ରିଜ୍ଟି ରହିଛି, ରେଲୱେ ଲାଇନ୍ ଉପରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି ଅନ୍ୟ ଗାଁକୁ, ତେବେ କୋଉଠି ନା କୋଉଠି ଏକ ପ୍ରକାର ସର୍ଟକଟ୍ ହିଁ ସେମାନଙ୍କ ଜୀବନ ନେଇଯାଉଛି। ସନ୍ତୋଷ।
ହଁ, ଦେଖନ୍ତୁ ମନୋଜ, ଯେମିତି ଆମେ କହୁଥିଲେ, ଯେଉଁ ବ୍ରିଜ୍ ଆରପଟେ ଗଞ୍ଜାମ ବ୍ଲକର 5ଟି ଗ୍ରାମ ରହିଛି ଏବଂ ଛତ୍ରପୁର ବ୍ଲକର ବିଭିନ୍ନ ଗ୍ରାମ ରହିଛି। ଆଉ ଯଦି ଗଞ୍ଜାମ ସହରରୁ ଜଣେ ଗଞ୍ଜାମ ବ୍ଲକର ନୀଳାଦ୍ରିପୁର କଥା କୁହନ୍ତୁ, କରପଡ଼ା କଥା କୁହନ୍ତୁ, ଆଲିଆବାଦ କଥା କୁହନ୍ତୁ, ବିରିପୁର କଥା କୁହନ୍ତୁ, ଯଦି ଏସବୁ ଗ୍ରାମକୁ ସେମାନେ ଯିବାକୁ ହୁଏ, ସେମାନେ ଏଇ ରାସ୍ତାକୁ ହିଁ ସେମାନଙ୍କ ମୁଖ୍ୟ ରାସ୍ତା ବୋଲି ଆପଣେଇଛନ୍ତି। କାରଣ ଯେଉଁ ବ୍ରିଜ୍ ନ ଦେଇ ଯଦି ଅନ୍ୟପଟେ ସେମାନେ ଯିବେ, ତାହେଲେ 10 କିଲୋମିଟର ସେମାନଙ୍କୁ ଚାଲିବାକୁ ପଡ଼ିବ, ଯାହାଦ୍ୱାରା ସମୟ ତାଙ୍କ ପକ୍ଷେ ସମୟ ଅଧିକ ସମୟ ଲାଗିବ ଏବଂ ଖର୍ଚ୍ଚାନ୍ତ ମଧ୍ୟ ଅଧିକ ଲାଗିବ। ଏଣୁକରି ସେମାନେ ଏଇ ରାସ୍ତାକୁ ମୁଖ୍ୟ ରାସ୍ତା ବୋଲି ଧରି ନେଇଛନ୍ତି। ଯଦି ଅନ୍ୟପଟେ ଦେଖିବା, ପ୍ରଶାସନ ତରଫରୁ ସେଇ ରାସ୍ତା ଦେଇ ଯିବା ଆସିବା କରିବା ପାଇଁ କୌଣସି ବି କୁହାଯାଇ ନାହିଁ କି ସେଇ ଜାଗା ଦେଇ ଗତି କରିବା ପାଇଁ। କିନ୍ତୁ ପ୍ରଶାସନିକ ଅଧିକାରୀକୁ ଯେତେବେଳେ ଆମେ ଏନେଇ ଜଣାଇଥିଲୁ, ଏନେଇ ପ୍ରତିକ୍ରିୟା ମାଗିଥିଲୁ, ସେ ସିଧାସଳଖ ଆମକୁ କହିଥିଲେ ଯେ ଏନେଇ ସେମାନେ ବିଭାଗ ପକ୍ଷରୁ ଗୋଟେ ପ୍ରପୋଜାଲ ଯାଇଛି, କିନ୍ତୁ ପ୍ରପୋଜାଲଟି କାର୍ଯ୍ୟକାରୀ ହୋଇନାହିଁ। ଯଦି ଦେଖିବା, 2000 ମସିହାରେ ଯେଉଁ ସେତେବେଳର ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ସେଇ ଅଞ୍ଚଳକୁ DPR ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ଯଦି କହିବା, 100 କୋଟି ଟଙ୍କା ପାଖାପାଖି ସେଇ ଗ୍ରାମ ପାଇଁ ଆସିଥିଲା, କିନ୍ତୁ ସେ ଟଙ୍କା ସାଙ୍କସନ୍ ନ ହେବା ଫଳରେ ସେଇ କାମ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଯେତେବେଳେ ଜିଲ୍ଲାପାଳଙ୍କୁ ନେଇ ପ୍ରତିକ୍ରିୟା ଆଣିବା ପାଇଁ ଆମେ ଯାଇଥିଲୁ, ଜିଲ୍ଲାପାଳ କହିଥିଲେ ଯେ ଯେଉଁ ଏବେକା ସମୟରେ ସେଇ ଯେଉଁ ଲୋକଙ୍କ ଯିବା ଆସିବା ରହିଛି, ଯିବା ଆସିବାକୁ ପ୍ରଥମ ପର୍ଯ୍ୟାୟରେ ବନ୍ଦ କରି ଦିଆଯିବ। ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଯେତେବେଳେ ପ୍ରପୋଜାଲ ଆସିବ, ତେବେ ସେ କାମ ନିଶ୍ଚିତ ଭାବେ କରାଯିବ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଲୋକମାନେ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେମାନଙ୍କର ଭାଗ୍ୟ କାହା ହାତରେ ରହିଛି? ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ବହୁତ ଥର ଦୁର୍ଘଟଣା ଘଟିଛି। ଟ୍ରେନ୍ ଆକ୍ସିଡେଣ୍ଟରେ କେହି ମୃତ ହେଉଛନ୍ତି ତ ଆଉ କିଏ ଆହତ ହେଉଛନ୍ତି। ତ ଆଉ କେତେ ଦିନ ଗଲା ପରେ, ଆଉ କେତେଟା
ସନ୍ତୋଷ, ମୁଁ ଏଇଠି ଆପଣଙ୍କ ସହିତ ଆଲୋଚନା କରିବି, କିଛି ସମୟ ପାଇଁ ଅଟକାଇବା ଚାହିଁବି। ବର୍ତ୍ତମାନ ସେମାନେ ଆମ ସହିତ ଯୋଡ଼ିଛନ୍ତି ବିନୋଦ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ବରିଷ୍ଠ ନାଗରିକ ପରିଷଦର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ 15 ଖଣ୍ଡ ଗାଁ ଲୋକେ ଯିବା ଆସିବା କରୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରିକି ପାଦରେ ଚାଲି ଚାଲି ଯିବା ଆସିବା କରୁଛନ୍ତି, ଅନ୍ୟପଟେ ଟ୍ରେନ୍ ମଧ୍ୟ ଆସିଯାଉଛି, କୋଉଠି ନା କୋଉଠି ମୃତ୍ୟୁବରଣ ଘଟୁଛନ୍ତି ଏବଂ ଅନେକ ଆହତ ମଧ୍ୟ ହେଉଛନ୍ତି, କିଭଳି ଦେଖୁଛନ୍ତି ଏବଂ କ'ଣ ଆବଶ୍ୟକତା ରହିଛି ଆପଣଙ୍କ ବିଷୟରେ?
ଦେଖନ୍ତୁ, ଗଞ୍ଜାମ ସହର ପାଇଁ ଏଇଟା ଗୋଟେ ଐତିହାସିକ ଘଟଣା ଥିଲା, ଯେତେବେଳେ କି ଖଲିକୋଟ, ତତ୍କାଳୀନ ଖଲିକୋଟ ମହାରାଜା ଏଇ ବ୍ରିଜ ନିର୍ମାଣ କରିଥିଲେ, ଆଉ କାଳକ୍ରମେ ସେଟା ଭାଙ୍ଗିଗଲା। ଆଉ ଗଞ୍ଜାମ ବ୍ଲକର ବହୁତ ଗୁଡ଼ିଏ ଗାଁ, ପାର୍ଟିକୁଲାରଲି ରାଜପୁର ପଞ୍ଚାୟତ ଆଉ କରପଡ଼ା ପଞ୍ଚାୟତର ବହୁତ ଗାଁ ସେଇପଟେ ରହିଯାଇଛି ନଦୀ ସେପଟେ, ଯୋଉମାନଙ୍କୁ ଦୈନନ୍ଦିନ ଏଠିକି ବ୍ୟବସାୟ କରିବା ପାଇଁ ତଥା ତାଙ୍କର ଯାହା ବି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଆସିବାକୁ ପଡୁଛି ତହସିଲକୁ ଆଉ ବ୍ଲକକୁ। ଆଉ ଗଞ୍ଜାମ ମହାବିଦ୍ୟାଳୟରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ସେ ପଞ୍ଚାୟତର। ଏ ସମସ୍ତଙ୍କ ପାଇଁ ଗଲା 2 ଦଶନ୍ଧି ଧରି ପ୍ରାୟ ଅସୁବିଧା ଲାଗି ରହିଛି, ଆଉ ଏଥିପାଇଁ ବହୁତ ଧନ ଜୀବନ କ୍ଷତି ମଧ୍ୟ ହେଇଗଲାଣି। ତେଣୁ ଅଞ୍ଚଳବାସୀ ନିଶ୍ଚୟ ଆଶା ରଖିବେ ସରକାରଙ୍କ ଠାରୁ। ଏ ଡବଲ ଇଞ୍ଜିନ ସରକାର ଯଦି ଚାହାନ୍ତେ, ତାହେଲେ ବ୍ରିଜଟା ନିଶ୍ଚୟ ହେଇଯାଇପାରନ୍ତା। ଆଉ ମୁଁ ଜନସାଧାରଣଙ୍କ ତରଫରୁ ଅନୁରୋଧ କରିବି ସରକାରଙ୍କ ପାଖରେ ଯେ ଏଇଟା କେବେ ଚଞ୍ଚଳ ହେଇପାରିବ, ତାହେଲେ ବହୁତ ଭଲ ହୁଅନ୍ତା। ଏ ଅଞ୍ଚଳ ନିଶ୍ଚୟ ତାଙ୍କ ପାଖରେ ଋଣୀ ରହନ୍ତା।
ଓକେ ସାର୍, ଆପଣ ମଧ୍ୟ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିନୋଦ ଚନ୍ଦ୍ର ମହାପାତ୍ର, ସମ୍ପାଦକ, ବରିଷ୍ଠ ନାଗରିକ ପରିଷଦ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସୁଦାମ ଜେନା ଅଛନ୍ତି, ବୁଦ୍ଧିଜୀବୀ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଛି, ଅନେକ ଲୋକ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଏ କୂଳରୁ ସେ କୂଳକୁ, ଅର୍ଥାତ୍ ରେଲୱେ ଲାଇନ୍ ପାର କରିକି, କୋଉଠି ନା କୋଉଠି ବଡ଼ ଦୁର୍ଘଟଣା ଆଶଙ୍କା ମଧ୍ୟ ଟଳି ଯାଉଛି। ତେବେ ଆଶା କ'ଣ କରାଯାଉଛି ଏବଂ ଯେଉଁ ପୋଲଟି ରହିଛି, ପୋଲଟି ମଧ୍ୟ ବିପଦ ସଂକୁଳ ଅବସ୍ଥା ରହିଛି, ତାକୁ ମଧ୍ୟ ମରାମତିର ଆବଶ୍ୟକତା ରହିଛି ସାର୍?
ଆମର ଆଜ୍ଞା ଯୋଉ ଋଷିକୁଲ୍ୟା ନଦୀ ଉପରେ ଯୋଉ ପୋଲଟା ଥିଲା ବହୁତ ଦିନ ପୂର୍ବରୁ, ସେ ପୋଲଟି ବର୍ତ୍ତମାନ ଭାଙ୍ଗି ତାର ଧ୍ୱଂସ ହେଇଯାଇଛି, ଯାହାଫଳରେ ଆମର ସେପଟେ ଗଞ୍ଜାମ ବ୍ଲକ ଅଧିକାଂଶ ଗାଁ ରହୁଛି ଆମର ପୋଲ ଋଷିକୁଲ୍ୟା ନଦୀ ସେପଟେ, ସେମାନଙ୍କର ବ୍ୟବସାୟ ଅଛି, ସେମାନେ କ୍ଷୁଦ୍ର ବ୍ୟବସାୟୀ, ସେମାନେ ଆମର ଗଞ୍ଜାମ ସହରକୁ ନୀତିଦିନ ଆସି ବ୍ୟବସାୟ କରନ୍ତି। ଆଜିର ଯୋଉ ପୋଲ ଭୁଶୁଡ଼ି ଯିବା ଫଳରେ ରେଳ ଧାରଣା ଦେଇକି ସେମାନଙ୍କୁ ଯିବା ଆସିବା ପାଇଁ ପରିସ୍ଥିତି ବାଧ୍ୟ କରୁଛି, ଯାହାଫଳରେ କି ତାଙ୍କ ଜୀବନ ପ୍ରତି କୋଉ ମୁହୂର୍ତ୍ତରେ ବିପଦ ଅଛି ସେମାନେ ବି ଜାଣିନାହାନ୍ତି। ତେଣୁକରି ଆମେ ଗଞ୍ଜାମ ଜନସାଧାରଣ ଦାବି କରୁଛୁ ଏ ପୋଲ ତୁରନ୍ତ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆମର ଦାବି ହେଉଛି।
ଆଜ୍ଞା, ଆପଣ କ'ଣ ସବୁ ଆଲୋଚନା କରିଥିଲେ ପୂର୍ବରୁ? କାରଣ ଇଏ ଘଟଣା ବର୍ଷ ବର୍ଷ ଧରି ଇଏ ଘଟି ଆସିଛି।
ଦୀର୍ଘ ବର୍ଷ ଧରିକି ଯେତେବେଳେ ଆମର ଖଲିକୋଟ ମହାରାଜା ମର୍ଦ୍ଦରାଜ ସମୟରେ ସେ ପୋଲଟି ନିର୍ମାଣ ହେଇଥିଲା ଋଷିକୁଲ୍ୟା ନଦୀ ଉପରେ, ବର୍ତ୍ତମାନ ସେ କାଳକ୍ରମେ ସେ ଧ୍ୱଂସ ପାଇଗଲା। ଆଉ ଏଥିପ୍ରତି ବାରମ୍ବାର ଦାବି କରି ମଧ୍ୟ ଆମେ ଆସୁଥିଲୁ। ଗଞ୍ଜାମ ଜନସାଧାରଣ, ବୁଦ୍ଧିଜୀବୀ, ବିଭିନ୍ନ ରାଜନେତା ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହୋଇନି। ଯାହାଫଳରେ ସେଇ ପୋଲ ଉପରେ ଯୋଉ ବର୍ତ୍ତମାନ ଯାତାୟାତ କରୁଛନ୍ତି ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଏବଂ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ଗଞ୍ଜାମ ସହରକୁ, ଯେହେତୁ ଗଞ୍ଜାମ ସହରରେ ଗଞ୍ଜାମ ବ୍ଲକ ଅବସ୍ଥିତ, ସେମାନଙ୍କ ଆସିବା ପାଇଁ ବାଧ୍ୟ ହଉଛନ୍ତି ନିରୀହ ଗରିବ ଲୋକ। ସେଇ ପୋଲ ଯୋଉ ପୋଲରେ ଆମର ବର୍ତ୍ତମାନ ରେଳ ଗାଡି ଯିବା ଆସିବା କରୁଛି, ସେଇ ଧାରଣା ସାଇଡ ସାଇଡରେ ଆସୁଛନ୍ତି। କେବେ ନା କେବେ କଣ ଦୁର୍ଘଟଣା ହବ କେହି ବି କହିପାରିବନି। ତଥାପି ଲୋକଙ୍କର କାମ ଅଛି, ଆସିବା ପାଇଁ ବାଧ୍ୟ ହଉଛନ୍ତି, ବ୍ୟବସାୟ କରିବା ପାଇଁ ବି ବାଧ୍ୟ ହଉଛନ୍ତି ଆସିବା ପାଇଁ ଗଞ୍ଜାମ ସହରକୁ। ତେଣୁକରି ଏହାକୁ ଗୁରୁତ୍ୱ ନେଇକି ରାଜ୍ୟ ସରକାର ଯଦି ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଆମେ ଗଞ୍ଜାମ ସହରବାସୀ, ଗଞ୍ଜାମ ବ୍ଲକବାସୀ ଆମେ ବହୁତ ଉପକୃତ ହେଇଥାନ୍ତୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସୁଦାମ ଜେନା, ବୁଦ୍ଧିଜୀବୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ରବୀନ୍ଦ୍ର କୁମାର ପଣ୍ଡା, ସଭାପତି, ବରିଷ୍ଠ ନାଗରିକ ପରିଷଦ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି 15 ଖଣ୍ଡ ଗାଁ ଲୋକେ ଇଏ ଟ୍ରେନ୍ ଲାଇନ୍ ଉପରେ ଭରସା କରୁଛନ୍ତି ଏବଂ ସେ କୂଳ ଏ କୂଳକୁ ଯିବା ପାଇଁ ମଧ୍ୟ ଏକ ପ୍ରକାର ମଧ୍ୟ ରାସ୍ତା ବାଛି ନେଇଛନ୍ତି, କାରଣ କୁହାଯାଉଛି ବ୍ରିଜ୍ ମଧ୍ୟ ହୋଇଛି, ବ୍ରିଜ୍ଟି ବି ମଧ୍ୟ ବିପଜ୍ଜନକ ଅବସ୍ଥାରେ ପଡ଼ି ରହିଛି, ସାଙ୍କସନ୍ ହେଇଛି ଅନେକ କୋଟି କୋଟି ଟଙ୍କା, କିନ୍ତୁ ତାହା ମଧ୍ୟ କାମରେ ଆସୁନାହିଁ ସାର୍।
ଦେଖନ୍ତୁ, 2019-20ରେ ଘରୋଇ କମ୍ପାନୀ ଏଟା ସର୍ଭେ କରିଥିଲା ବ୍ରିଜର, କିନ୍ତୁ 2020ରୁ 2024 ବ୍ରିଜ ହୋଇପାରିଲା ନାହିଁ। ବର୍ତ୍ତମାନ 2024ରେ ଆମର ସ୍ଥାନୀୟ ବିଧାୟକ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଥିଲେ ଏବଂ ସ୍ଥାନୀୟ ଏନ୍ଏସି ଚେୟାରମ୍ୟାନଙ୍କ ସ୍ୱାମୀ ଯିଏ ଅଛନ୍ତି, ଯିଏ ପୂର୍ତ୍ତ ବିଭାଗର ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିନୋଦ କୁମାର ପାଢୀ ଭେଟିଥିଲେ। ସେ ଭେଟିବା ପରେ ବଜେଟରେ ଏଥିପାଇଁ 100 କୋଟି ଟଙ୍କା ବ୍ୟବସ୍ଥା ହୋଇଥିବା ମନ୍ତ୍ରୀ ଘୋଷଣା କରିଛନ୍ତି। ଦ୍ୱିତୀୟରେ, ବର୍ତ୍ତମାନ ଏଇ ବ୍ରିଜର ଡିଜାଇନ ପାଇଁ ଚିଫ ଇଞ୍ଜିନିୟର ଡିଜାଇନଙ୍କ ପାଖରେ ବ୍ରିଜର ଡିଜାଇନ ପାଇଁ ବର୍ତ୍ତମାନ ସେଇଟା ରହିଛି ଏବଂ ଅତି ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହବ ଏବଂ ଏମପି ମାନ୍ୟବର ବ୍ରହ୍ମପୁର ସାଂସଦ ଚଳିତ ମାସରେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ବ୍ରିଜଟା ତୁରନ୍ତ ନିର୍ମାଣ କରାଯାଉ ଜରୁରୀକାଳୀନ ଭିତ୍ତିରେ।
ଓକେ ସାର୍, ଇଏ ତ ଘଟଣା ବର୍ଷ ବର୍ଷ ଧରି, କିନ୍ତୁ ଯେଉଁ ଆପଣ ଯେଉଁ କହୁଛନ୍ତି କି ଆଶ୍ୱାସନା ମିଳିଛି କି ଜଲ୍ଦି ବ୍ରିଜ୍ ହେବ, ଇଏ କେବେ ଡିଜାଇନ୍ ହେବ, କିଛି ଆଶ୍ୱାସନା ମିଳିପାରିଛି କି? କେତେ କେତେ ବର୍ଷ ଲାଗିବ କି କେତେ ମାସ ଲାଗିବ?
ନାଇଁ, ମୋ ପାଖରେ ଯାହା ଖବର ଅଛି ବିଭାଗୀୟ ତରଫରୁ, ସେଇଟା ଚିଫ ଇଞ୍ଜିନିୟର ଡିଜାଇନ ପାଖରେ ରହିଛି ପ୍ରସ୍ତାବଟା, କିନ୍ତୁ କେବେ ଆରମ୍ଭ ହବ, କେବେ ନିର୍ମାଣ ହବ, ତାର କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ଦ୍ୱିତୀୟରେ, ଏଇ ପୋଲଟି ଖଲିକୋଟ ରାଜା ସାହେବ ନିର୍ମାଣ କରିଥିଲେ। 2030 ମସିହାରେ ଏ ବ୍ରିଜ ନିର୍ମାଣ ହେଇଥିଲା, କିନ୍ତୁ ତା ଭାଙ୍ଗି ଯାଇଥିଲା। ଦୀର୍ଘ 20 ବର୍ଷ ହେଲା ସେ ଭାଙ୍ଗି ଯାଇଥିଲା, ତାର ଆଉ କିଏ ଦାୟିତ୍ୱ ନେଇନଥିଲେ। କିନ୍ତୁ ଗତ 2020ରୁ କିଛି ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ 2020ରୁ 2024 ସେ ପ୍ରକ୍ରିୟା ଶୂନ୍ୟ ହୋଇ ରହିଯାଇଥିଲା, ଆଉ ତାର କିଛି ଆଗକୁ ବଢିନଥିଲା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରବୀନ୍ଦ୍ର କୁମାର ପଣ୍ଡା, ସଭାପତି, ବରିଷ୍ଠ ନାଗରିକ ପରିଷଦ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସନ୍ତୋଷ ଅଛନ୍ତି ଆମ ସହିତ, ପୁଣି ଥରେ ଆଲୋଚନାକୁ ଫେରିବା। ସନ୍ତୋଷ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ମୋତେ ଆଶ୍ୱାସନା ମିଳିଛି କି କିଛି ଦିନ ଅର୍ଥାତ୍ କିଛି ବର୍ଷ କିଛି ମାସ ଭିତରେ ଡିଜାଇନ ପ୍ରସ୍ତୁତ ହେବ, ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ, ସନ୍ତୋଷ?
ହଁ, ଦେଖନ୍ତୁ ମନୋଜ, ଯେମିତି ବରିଷ୍ଠ ନାଗରିକ ପରିଷଦ ସଭାପତି କହୁଥିଲେ ଯେ ନୂତନ ଭାବେ ସରକାର ଆସିଲା ପରେ ମାନ୍ୟବର ଯେଉଁ ବିଧାୟକ ରହିଛନ୍ତି, ଯେଉଁ ସାଂସଦ ରହିଛନ୍ତି, ସମସ୍ତଙ୍କ ଦ୍ୱାରା ଏହା ପାରିତ ହୋଇଛି, କିନ୍ତୁ ଏହା କେବେ ଆରମ୍ଭ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ସମାଧାନ ପାଇଁ ଲୋକଙ୍କ ଜୀବନକୁ ବାଜି ନ ଲଗାଯାଇ ଉକ୍ତ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରାଯାଉ। ଯଦି ଅନ୍ୟପଟେ ଦେଖିବା, ଯେମିତି ଆମେ ଶୁଣୁଥିଲେ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନେ, ଏପରିକି ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ବୁଢ଼ା ବୁଢ଼ୀ କଥା କୁହନ୍ତୁ କିମ୍ବା ଛୋଟ ପିଲାଙ୍କ କଥା କୁହନ୍ତୁ, ସମସ୍ତେ ସେଇ ରାସ୍ତା ଦେଇ ନୀତିଦିନ ଯାତାୟାତ କରୁଛନ୍ତି, ଯାହାଫଳରେ କିଛି ନା କିଛି ଭୟ ସେମାନଙ୍କ ରହିଛି ଯେ ଟ୍ରେନ୍ ଆସିଲା ବେଳେ ହର୍ନ ଦେବ କି ନାହିଁ, ହର୍ନ ନ ଦେଇ ହୁଏତ ଟ୍ରେନ୍ ଆଗକୁ ମାଡ଼ି ଯାଇପାରେ, ଯେଉଁଥିରେ କି ସେମାନଙ୍କ ଦୁର୍ଘଟଣା ଘଟେ। କାରଣ ଏପରି ଘଟଣା କିଛି ନୂଆ ନାହିଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ଆଉ ଏହାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଏହି ପୋଲକୁ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଯେମିତି କହୁଥିଲେ ସରକାର, ନୂତନ ସରକାର ଏହାକୁ ଦୃଷ୍ଟି ଦେଇ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ କାର୍ଯ୍ୟ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଦରକାର। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ କୁମାର ସାହୁ ଛତ୍ରପୁର ରିପୋର୍ଟର ସମ୍ପର୍କରେ।
ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।